ଆଉ ଏମାନେ ମୁକିମ ବାବୁରୁ ଟଙ୍କା ପେଡ୍ ପଇସା ନେଇକି ଏ ବିକ୍ଷୋଭ ଘେରାଉ କରନ୍ତି। ଆଉ କାମ ମୁକିମ ବାବୁ କଟକର ଦୁଃଖର ବ୍ୟକ୍ତି। ଯେତେ ପୋଖରୀ ଥିଲା ଆଜି ଦିନରେ ପୋତୁଛନ୍ତି, ଆଜି ଦିନରେ ପୋତୁଛନ୍ତି। ଆଉ କମିଶନରଙ୍କ ପାଖରେ ମେ ମେ ହେଉଛନ୍ତି, କିନ୍ତୁ ପରମିସନ୍ ପାଇ ବିଲ୍ଡିଂ ତିଆରି କରିବେ। ତାଙ୍କର କ'ଣ ଅଧିକାର ଅଛି କହିଲେ? ଆରେ, ସିଏମ୍ସି ଆଗରେ ବିକ୍ଷୋଭ କରିବାର ଅଧିକାର ସମସ୍ତଙ୍କର ଅଛି, ସେ କରୁଛନ୍ତି। ମୁକିମ ବାବୁ ଟଙ୍କା ଦେଲେ ସବୁ କଥା ହେବ। କଟକ ସହର ଦୁଃଖ ଆଣିଛନ୍ତି ମୁକିମ ବାବୁ। ଏପରି ଏକ ପରିବାର ପୋଖରୀକି ହଜାର ହଜାର କୋଟି ଟଙ୍କା ରୋଜଗାର କରିକି ପ୍ରାସାଦ ତିଆରି କରିଛନ୍ତି, ଯାହା ପାଇଁ ପାଣି କୁଆଡ଼େ ଯିବ? ଆଉ ଯେଉଁ ଗିରିବାଳା ମ୍ୟାଡ଼ାମ୍ କହୁଛି ସିଡ଼ିଏରେ କେତେ ଜାଗା ନେଇଛନ୍ତି, ତାକୁ ପଚାର। ତାକୁ ଇନକ୍ରୋଚମେଣ୍ଟରେ ତା ନିଜ ଭାଇ ଜାଗା ନେଇଛନ୍ତି, ତା ନିଜ ଭାଉଜ ଥାନାରେ ଏଫଆଇଆର୍ ଦେଇଛି। ଇଏ ହେଉଛି କଳଙ୍କିତ ଲୋକ, ତାଙ୍କର କହିବାର ଅଧିକାର ଅଛି? ଏଇଟା ମାନେ ସେଭଳିଆ ମଣିଷ ସେଇଟା ଯାଉଛି ନିଜ ଭାଇ ମରିଗଲା ପରେ ଭାଉଜକୁ ଘର ନିଜ ନାଁରେ କରିନେଇଛି। ଭାଉଜ ଆଉ ତାଙ୍କ ପିଲାପିଲି ରହିଛନ୍ତି, ଯାଉଛନ୍ତି କୋର୍ଟ କଚେରୀ ଥାନାକୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ନେଇଯାଇଛନ୍ତି। ଆଉ ସିଡ଼ିଏରେ କେତେ ସମ୍ପତ୍ତି ମାଡ଼ିବ ସେ ରଖିଛି କହୁନାହାନ୍ତି। ସୁଭାଷ ସିଂଙ୍କର କଥା ହେଉଛି, ଏଠି କୌଣସି ମେୟର ବା କର୍ପୋରେଟର ତାଙ୍କର ଅଫିସିଆଲି କାମ ନାହିଁ। ଅଫିସ ପଲିସି ଡିସିସନ୍ କରନ୍ତି। ଜଣେ ଆଇଏଏସ୍ ଅଫିସର ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ପ୍ରୋସେସ୍ କରନ୍ତି। ଯଦି କେଉଁଠି ଦୁର୍ନୀତି ହେଇଛି, ବାନ୍ଧିକି ତାକୁ ଅଫିସରେ ପୁରୁନାହାନ୍ତି, ତାକୁ ପୁରାନ୍ତୁ କରିପାରୁନାହାନ୍ତି କାହିଁକି? ତଥ୍ୟ ନାହିଁ, କିଛି ନାହିଁ, ପୁରୁନାହାନ୍ତି। ଆଉ ଏମାନେ ମୁକିମ ବାବୁରୁ ଟଙ୍କା ପେଡ୍ ପଇସା ନେଇକି ଏ ବିକ୍ଷୋଭ ଘେରାଉ କରନ୍ତି। ଆଉ କାମ ମୁକିମ ବାବୁ କଟକର ଦୁଃଖର ବ୍ୟକ୍ତି। ଯେତେ ପୋଖରୀ ଥିଲା ଆଜି ଦିନରେ ପୋତୁଛନ୍ତି, ଆଜି ଦିନରେ ପୋତୁଛନ୍ତି। ଆଉ କମିଶନରଙ୍କ ପାଖରେ ମେ ମେ ହେଉଛନ୍ତି, କିନ୍ତୁ ପରମିସନ୍ ପାଇ ବିଲ୍ଡିଂ ତିଆରି କରିବେ। ତାଙ୍କର କ'ଣ ଅଧିକାର ଅଛି କହିଲେ?
ଚାନ୍ଦା ଡବା ଦେଖେଇକି ମେୟର।
ଏଇଟା ଶୁଣନ୍ତୁ, ଏଗୁରା କେମିତି କରିକି ଇଏ ପାର୍ଟି ଆଉ ଯେଉଁ ଦଳ ତାଙ୍କୁ ଭୋଟ ଦେଇଥିଲା ସେ ଦଳକୁ ଗୋଇଠା ମାରିଦେଲେ। ସେମାନଙ୍କ ନୈତିକ ଅଧିକାର ଅଛି? ଯେଉଁ ଦଳ ତାଙ୍କୁ ଭୋଟ ଦେଇଥିଲା ସେ ଦଳକୁ ଗୋଇଠା ମାରିଦେଲେ। ପୁଣି କିଭଳି ଭାବରେ ଭକ୍ତ ଦାସ କହୁଥିଲେ ରମଜାନ ମାସରେ ଜଣେ ମାନେ ଯେଉଁ କଥା ସେ କହୁଥିଲେ, ମାନେ କାହାକୁ ଦର୍ଜ ଇଏ ସେଇ ପାର୍ଟି। ଏମାନେ ମୁକିମ ବାବୁର କଳା ଟଙ୍କାରେ ଆଙ୍କର ବିକ୍ଷୋଭ ଧାରଣା।
ଆପଣ ଯେତେବେଳେ ଆସିଥିଲେ ରାଜନୀତି
ଶୁଣନ୍ତୁ, ମୁଁ 50 ବର୍ଷ ରାଜନୀତି କଲିଣି। ମୋର ବୁନିୟାଦି କ'ଣ କାଢ଼ିକି ଆଣୁନାହାନ୍ତି? ମୋ ବୁନିୟାଦିରେ କ'ଣ ଅଛି, ମୋ ପିଲା କ'ଣ କରୁଛନ୍ତି, ଆଣି କାଢ଼ି ଦେଖନ୍ତୁ।
ଆପଣ ଡବା ଦେଇକି ଆସିଥିଲେ।
ଶୁଣନ୍ତୁ, ଏକରେ ଭାଣ୍ଡାମି କହୁଥିଲେ, ଏଠି ପ୍ରଶାସନିକ ବ୍ୟବସ୍ଥା ଅଛି, ଏଠି ସରକାର ଅଛି, ଅର୍ବାନ ଡିପାର୍ଟମେଣ୍ଟ ଅଛି।
ବସ୍ତାରେ ପଇସା ନେଇଯାଉଛନ୍ତି।
ଏଗୁଡ଼ା ଗିରିବାଳା ଗୋଟେ ମଣିଷ ହିସାବରେ ତାକୁ ବିଚାର କରାଯାଏ? ଭ୍ରଷ୍ଟ, ସିଡିଏରେ 8 ଏକର ଜାଗା ମାଡ଼ି ବସି ରଖିଛନ୍ତି ଏପର୍ଯ୍ୟନ୍ତ। ଇଏ ଗୋଟେ ଦୁର୍ନୀତିର ଗନ୍ତାଘର। ନିଜ କହୁଛି ଭାଉଜକୁ ରାସ୍ତାରେ ଚଲେଇଛନ୍ତି, ତା ଭାଉଜ ଏଫଆଇଆର୍ ଦେଇଛି ଥାନାରେ, ଆଉ ଥାନାରେ ଦେଖୁନାହାନ୍ତି, 7 ନମ୍ବର ଥାନାରେ। ଇଏ ସେଇ ଚରିତ୍ର ଲୋକ, ଲୋକ ରିଜେକ୍ଟେଡ୍ କଲେ ତାଙ୍କୁ ନେଇ କରିଛନ୍ତି। ନବୀନ ବାବୁ ଯଦି ଓଡ଼ିଶାକୁ ଆଜି କଟକକୁ ନୂଆ ରୂପ ରଖିଦେଇଛନ୍ତି, ଇଏ ଇଟା ଖଣ୍ଡେ ରଖିଛନ୍ତି। ଏ ଇଟା ଏକରେ ମହାନଗର ନିଗମ ନଜିର ତିଆରି କରୁଛି, ନଜିର ସବୁ ଏଗୁଡ଼ା ଭାଣ୍ଡ ଲୋକ ଖବରକାଗଜ ଟିଭିରେ ବାହାରିବା ପାଇଁ।
ମ୍ୟୁନିସିପାଲିଟିରେ କୌଣସି କାମ ହଉନି। ସଫା ହଉନି।
ଆଉ ମୁକିମ ବାବୁ ଟଙ୍କା ଦେବ, ଖବରକାଗଜ ଟିଭିରେ ବାହାରିବେ। ଆଙ୍କ କାମ ସେତିକି, ଆଙ୍କର କିଛି ନାହିଁ। ଆଉ ଯାହା ଅଛି ତଥ୍ୟ ଦେଇକି ସରକାରକୁ ଆଣି ଅଫିସରୁ ବାନ୍ଧି ପୁରୁନାହାନ୍ତି। କିଏ ଅଛି ସମ୍ପୃକ୍ତ ଅଛି?
ଭିନ୍ନ ଢଙ୍ଗରେ ପ୍ରତିବାଦ।
ଏକରେ ଏକରେ ବିନା ଶୁଣନ୍ତୁ, ଆଙ୍କର ଏକରେ କିଛି ନୈତିକତା ନଥିବା ଲୋକ। ମୁକିମ ବାବୁ ଟଙ୍କା ଖର୍ଚ୍ଚ କରିବ, ଠିଆ ହେବେ, ବସିବେ, ଏ ହେଉଛି ସେଇ ଷ୍ଟାଣ୍ଡାର୍ଡ଼ର ଲୋକ। ଆଙ୍କ କଥା କଟକ ଡେଭଲପମେଣ୍ଟ ନବୀନ ବାବୁ ଯେଉଁ ଇତିହାସ ରଚନା କରିଛନ୍ତି, ସେ କାମକୁ ଆମେ କମ୍ପ୍ଲିଟ୍ କରିବାକୁ ଆଜି ବି ସଂଘର୍ଷ ଜାରି ରଖିଛୁ। ନୂଆ ସରକାର ଉପରେ ଚାପ ପକାଉଛୁ। ସେ ଉପରେ ପଦେ ଟିକେ କହୁନାହାନ୍ତି, ସେ ଉପରେ ପଦେ ଟିକେ କହୁନାହାନ୍ତି। ପେଟାନାଳା କାମ ନବୀନ ବାବୁ ଆରମ୍ଭ କଲେ, ମୁଁ ଶୁଭ ଦେଲି, କାମ ଗୋଟେ ଫେଜ୍ ସରିଲା, ଆଉ ଦୁଇ ଫେଜ୍ ହେଉନି, ତାକୁ ଧାରଣା ଦେଇ ବସୁନାହାନ୍ତି ମନ୍ତ୍ରୀଙ୍କ ପାଖରେ। ସେ ପାର୍ଟ ନାହିଁ। ଏଠି ଆସି ଗୋଟା ଭାଣ୍ଡାମି କରିବା ସାଙ୍ଗରେ ମୁକିମ ବାବୁର ଟଙ୍କା ପଇସା ଯେ ଖବରକାଗଜ ଟିଭିରେ ବାହାରେ ଗୋଟେ ପାର୍ଟି କରୁଛନ୍ତି। ଇଏ ଗୋଟେ ପାର୍ଟି, ମହା ମହା ଲୋକ ପାର୍ଟି କରିପାରୁନାହାନ୍ତି। ଯେଉଁ ଦଳ ତାକୁ ଭୋଟ ଦେଲା ସେ ଦଳକୁ ଗୋଇଠା ମାରିଦେଲେ। ଇଏ ହେଉଛନ୍ତି ସେଇଭଳିଆ ବ୍ୟକ୍ତି। ଆଙ୍କ ସମ୍ପର୍କରେ କୌଣସି ବକ୍ତବ୍ୟ ଦେବାଟା ଆମକୁ ସମୀଚୀନ ମନେ କରୁନା। ଆଉ ଗିରିବାଳା ଭଉଣୀ ସମ୍ପର୍କରେ କିଛି ମୁଁ କହିନଥିଲି, କେବେ ବି କହିନଥିଲି। ମୁଁ କେବେ କହିନି, ତାଙ୍କ ଷ୍ଟାଣ୍ଡାର୍ଡ଼ ନାହିଁ ତାଙ୍କ ସବୁରେ ବକ୍ତବ୍ୟ ଦେବା।
ଆଚ୍ଛା, ଆଉ ଥରେ ଯିବା। 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହୁଛି କଟକ ସହରରେ।
ବ୍ୟବସ୍ଥା ରହିବ?
କଟକ ସହର ବର୍ଷା ପାଇଁ ପୁରା ପ୍ରସ୍ତୁତି ଅଛି। ଆଜି ହେଭି ରେନ୍ରେ ବି କମିଶନର, ମେୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସବୁ ଅଧିକାରୀମାନେ ବୁଲୁଥିଲୁ। ଆଜି ଦୋଳମୁଣ୍ଡି ଆମର ପରିକ୍ରମା ଥିଲା। ଆସନ୍ତାକାଲି ଚାନ୍ଦିନୀ ଚୌକ ବି ଅଛି, ହେଲା କି? ଆଗାମୀ ଦିନରେ ରଥ ଉତ୍ସବ ବି ଅଛି। ରାସ୍ତାଘାଟ ସ୍ଥିତି କ'ଣ ଅଛି, ଡ୍ରେନେଜ୍ ସିଷ୍ଟମ୍ କ'ଣ ରହିବ, ଇଲେକ୍ଟ୍ରିସିଟି ସ୍ଥିତି ରହିବ କ'ଣ, ଆକୁ ସବୁ ଆମେ ଅନୁଧ୍ୟାନ କରୁଛୁ। ଆଜି ସକାଳ 9ଟାରୁ ଆମେ ବର୍ଷାରେ ଆମେ ହେଭି ରେନ୍ରେ ବି ବୁଲୁଥିଲୁ। କିନ୍ତୁ 300ରୁ ଉର୍ଦ୍ଧ୍ୱ ମଟର ରେଡ଼ି ଅଛି। ଗତ ଥର 250 ମଟର ଥିଲା, ଏବେ 300ରୁ ଅଧିକ ମଟର ବ୍ୟବସ୍ଥା ଅଛି।
ଗୁଡ଼ିକ ଚାଲୁନଥିବା।
ଏଇଟା ସେମାନେ ଖବରକାଗଜ ଟିଭିରେ କହିବାକୁ ପଡ଼ୁଛନ୍ତି। କଟକ ସହରବାସୀ ହେଉଛନ୍ତି, ବର୍ଷା ହେଲେ ଖାଲୁଆ ଅଞ୍ଚଳରେ ପାଣି ହେବ, କାହିଁକି ନା ଏ ପୋଖରୀ ଝିଲ ପୋତିଦେଲେ ଏଇମାନେ। ପୋଖରୀ ଝିଲ ପୋତି ଆଜି ଏମାନେ ଆସିକି ବସୁଛନ୍ତି।
ତେଲ ଯୋଗୁଁ।
ଏକରେ ଏଇଟା ବେକାର ଅଭିଯୋଗ ତାଙ୍କର। କମିଶନ ଜଣେ ଆଇଏଏସ୍ ଅଫିସର, ଦକ୍ଷ ଅଫିସର, ସିଏ ଏଣ୍ଟାର ମାନେ ଗୋଟେ 50 ଜଣିଆ ଟିମ୍ ଧରି ବୋଲା ଯାଉଛି। ବର୍ଷାରେ ବାତ୍ୟାରେ ଆମେ ବୁଲୁଛୁ।
ମୁକାବିଲା ପାଇଁ ସିଏମସି
ପୁରା CMC ready, Volvo pump ready ଅଛି, ଫାୟାର ବ୍ରିଗେଡ୍ ପମ୍ପ ରେଡ଼ି ଅଛି। ଆମର ତିନିଟା ସିଫ୍ଟରେ ଆମେ ଇମର୍ଜେନ୍ସି ୱାର୍କକୁ ଟେକଅପ୍ କରିଛୁ, ସମସ୍ତେ ରେଡ଼ି ଅଛନ୍ତି। ବର୍ଷା ଖାଲୁଆ ଅଞ୍ଚଳରେ ଯେତେବେଳେ ପାଣି ଜମୁଛି, ଆମେ ଚେଷ୍ଟା କରୁଛୁ ଅଧଘଣ୍ଟାରୁ ଘଣ୍ଟେ ଭିତରେ ପାଣି କ୍ଲିୟର ହେବା ପାଇଁ।
ଡିସିଲ୍ଟିଂ ବ୍ୟବସ୍ଥା?
ତିନି ଥର ଡିସିଲ୍ଟିଂ ସରିଲାଣି। ଆଜି ବି ଆମର ଇମର୍ଜେନ୍ସି ଟିମ୍ ରହିଛନ୍ତି। କେଉଁଠି କେଉଁଠି ପାଣି ଯଦି ଅଟକି ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ଆମେ କ୍ଲିୟରାନ୍ସ ପାଇଁ କହୁଛୁ। ମହାନଗର ନିଗମ ପୁରା ପ୍ରସ୍ତୁତିରେ କାମକୁ ଆଗଉଛୁ।